ଆଗ ଲିଷ୍ଟ କରିଦବା, ତେଣିକି ତା ପଛୁ ପଛୁ ଯିବା। ଡାଲି, ଚାଉଳ, ଭାତ ଯାହା ଆପଣ କହିବେ ଯିବା, ଆଉ କଣ?
ହେଲା ଆଉ କଣ ହେଲା ଆଉ। ଇଏ ଗୋଟେ କାମ କର, ଇଏ ବାପା, ଇଏ କ୍ଷୀରିଟା ପାଇଁ ଗୋଟେ ସରୁ ବାସୁମତୀ ଚାଉଳଟା ଦବ।
ଦବା।
ତା ସହିତ କାଜୁଟା ଦବ।
ଦବା।
ଆଉ କିସମିସଟା?
ବଢିଆ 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 କଥାଟେ ପିଲାଟା ମନେ ପକେଇଲା। ଇଏ କିସମିସଟା ଦବ। ହଁ, କିସମିସ ନ ପକେଇଲା କ'ଣ ଭଲ ଲାଗିବ ଲୋକ? ଆଉ ଥରେ ମନେ ପକେଇ ଦଉଛି। ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ।
କାଇଁ ଗୋଟେ କାମ କରୁନାହାନ୍ତି, ତେଜପତ୍ର ଟିକେ ପକେଇ ଦଉନାହାନ୍ତି, ବାସନା ହବ।
ହେଲା ହେଲା, ଆଉ କଣ, ତେଜପତ୍ରଟା ପଡ଼ିବ, ଆଉ କଣ। ଦିଅ, ଲେଖ ଲେଖ ଲେଖ। ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ, ତେଜପତ୍ରଟା ଦବ।
ଆଉ ଅମୁଲ?
ତୋର ପୁଅ ହଉଛି ବହୁତ ଗଲୁ, ବୁଝିଲୁ? ହେଲା ଅମୁଲ। ହଁ, ଦିଅ, ଲେଖ ଲେଖ ଅମୁଲଟା। ହେଲା କହିଲାଣି ପିଲାଟା, ଅମୁଲଟା ତ ସେମିତିରେ ପଡ଼ିବ। ଆଉ ମୁଁ ବା କହୁଛି, ମୁଁ ବାର ବାର କହୁଛି, ମୁଁ କଥା ମଝିରେ କଥା କହିବନି ବୋଲି। କାଇଁ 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 ସେମିତି ହଉଛି ବାପା ତୁ? ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ, ତେଜପତ୍ରଟା ଦବ, ଅମୁଲଟା ବି ଦବ।
ଆଉ ଚେରି?
ଅନନୁ ଦେବୀ, ତୋର ଗୋଟେ କାନ ଘିରିକି ବୁଲିବୁ ଏଠି ଘିରି ଘିରି। କହିଲା ଚେରି। ସରୁ ବାସୁମତୀ ଚାଉଳଟା ଦବ, କଣ ତୋର ସେଇଟା, ଚେରିଟା ଦବ।
ଆଉ ନଡ଼ିଆ?
ହଁ, ଦଉନୁ ତ ବାପ ଫଡ଼ିଆ, ସେଇଟା ବି କ୍ଷୀରରେ ପକେଇକି ଢାଙ୍କି ଦେବି। ବାରମ୍ବାର କହୁଛି ମୁଁ ପା କହି କହି ଯାଉଛି ଗୋଟା ପରେ ଗୋଟା। କାଇଁ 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 ଭିତରେ ଗୋଟେ ଗୋଟା ପୁରେଇ ଦଉଛି? ଦିଅ, ଲେଖ ଲେଖ, ନଡ଼ିଆଟା ଲେଖ, ନଡ଼ିଆଟା ଲେଖ। ପୁଣି ଭୁଲିଗଲା, ମୂଳରୁ କହୁଛି, ଲେଖ। ସରୁ ବାସୁମତୀ ଚାଉଳଟା ଦବ, ନଡ଼ିଆଟା ଦବ।
ଆଉ ଗୁଜୁରାତି?
ମୁଁ ଫଟେଇ ଦେବି ତୋ ଜେଜର ଗୁଆ କାଟି। ଗୁଜୁରାତିଟା ଦବ।
ହିଷ୍ଟ୍ରିଆ ମଉସା, କ୍ଷୀରିରେ ଟିକେ ହଳଦୀ ଟିକେ ପକେଇ ଦଉନାହାନ୍ତି, କଲର ଟିକେ ହବ।
ତମ ଗାଁରେ କିଏ କ୍ଷୀର ପକେଇ ହଳଦୀ ଖାଇଥିଲା? ତମ ବଂଶରେ କିଏ ଖାଇଥିଲା? ତମ ଘରେ କିଏ ଖାଇଥିଲା? ଶ୍ୱଶୁର ପୁଅ କହିଲା ହଳଦୀ, ହଳଦୀ ସବୁ ପଡେ କ୍ଷୀରରେ।
ଏଟା ବଡ଼ ତ ବଡ଼ ନିଜେ ଚିନ୍ତା କଲୁ, ଗୋଟେ କଣ ହଳଦୀ ଗୋଟେ କ୍ଷୀରରେ ପଡ଼ିବା ଜିନିଷ, କାଇଁ ଲଙ୍କାଟା ପଳାଇ ମାରିଦଉନୁ ଯେ। ଶୁଣନ୍ତୁ, ଆଉ ପିଲାଙ୍କ କଥା ଆପଣ ମାଇଣ୍ଡ କରନ୍ତୁନି, ସେ ଛୋଟ ପିଲା ଜାଣିନାହାନ୍ତି କୁଆଡ଼େ କ'ଣ ଏପଟ ସେପଟ କରି କହୁଛନ୍ତି ଯେ। ସେଠି ସେ କଥା, ଏତେ କଥା ଛାଡ଼ନ୍ତୁ। ଯଦି ଏତେ ଜିନିଷ ଆପଣ କ୍ଷୀରରେ ପକାଉଛନ୍ତି କ୍ଷୀରଟା ଭଲ କରିବା ପାଇଁ, ଡାଳଚିନି ଟିକେ।
ନାଇଁ, ଗୋଟେ ବାଳ ଚିନି ବି ଗୋଟେ କ୍ଷୀରରେ ପକେଇ ଦେଇଦଉନ। ହେ, ତମେ ଗୋଟେ ଭଦ୍ରଲୋକ ବୋଲି ଭାବିଥିଲି, ତମେ ଯେ ପିଲାଙ୍କ ସହିତ ମିଶି ତମେ ଗୋଟେ ଥଟ୍ଟା କରୁଛ ମୋ ସାଙ୍ଗରେ। ତମେ ଜାଣିନ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି କଣ? ଡାଳଚିନି ପଡେ ସବୁ କ୍ଷୀରରେ, ଗୋଟେ ବାଳ ଚିନି ପକେଇଦେବି। ମୋ ବାଳ ତମ ଦୋକାନରୁ ସଉଦା ନେବା ଦରକାର? ତୁ ଗୋଟେ ଭୋଜିରେ ଗୋଟେ ବାଳ କରିବୁ, ତମ ଦୋକାନ ମୋର ଆସିବା ଦରକାର? ତମ ଦୋକାନ ଆସିବା ଦରକାର?
ଏଇ ସେ ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ରରେ ମୋ ବାଳ ପତ୍ର ପକେଇ ମୋ ପାଟି ତ ଖରାପ। ମୋର ଜିନିଷ ପତ୍ର ସଉଦା ନେବା ଦରକାର ନାହିଁ। ତୁ ସତର୍କ, ବାଳ ଦରକାର ନାହିଁ। ତୋର ବାଳ ଗୋଟେ ବାଳ ହବୁ। ତମ ଦୋକାନକୁ ମୁଁ ଆଉ ଆସିବିନି। ଭାବିଥିଲି ତମେ ଗୋଟେ ଭଦ୍ର ଲୋକ, ତମ ଦୋକାନ ଗୋଟେ ବାଳ ଦୋକାନ କରୁଛ। ତମ ଦୋକାନ ସବୁବେଳେ
ଗୋଟା ଫେରାର ଲଭଲି ପକେଇ ଢାଳି ଦବନି।
ବାଳ ଲଭଲି ପକେଇ ଦେବି। ତମ ବାଳ ଦୋକାନକୁ ଆସିବା ଦରକାର ନାହିଁ। ଦରକାର ନାହିଁ ମୋର ବୁଝି।